ହ୍ୟାଲୋ my dear friends, ଆପଣ ସମସ୍ତଙ୍କୁ ଓଡ଼ିଶା ଗାଇଡ଼କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସମ୍ପର୍କିତ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଆଲୋଚନା କରିବା, ଯେଉଁଟା +2 ପିଲାଙ୍କ ପାଇଁ ନିହାତି ଦରକାର। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ନ୍ୟୁଜ୍ଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଏହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି +2 ପିଲାମାନଙ୍କୁ ଅବଗତ କରାନ୍ତୁ, ଯାହାଫଳରେ ଏହାର ଫାଇଦା ସେମାନେ ନିଶ୍ଚିତ ଭାବରେ ଉଠାଇ ପାରିବେ। କାରଣ ସେମାନଙ୍କର ସୁବିଧା ପାଇଁ ଆମର ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୋଟିଏ ବ୍ୟବସ୍ଥା କରାଯାଇଛି, +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଶିକ୍ଷା ଅନୁଷ୍ଠାନ ବଦଳାଇ ପାରିବେ ବୋଲିକି। ସେଇ ବିଷୟରେ ଆମେ ଆଲୋଚନା କରିବା। ତା'ର ଟୋଟାଲ ଆବେଦନ ପ୍ରକ୍ରିୟା, କେବେ ଯାଞ୍ଚ ହେବ, କେବେ କ'ଣ ହେବ, ତା'ର ପ୍ରୋସେସ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନ୍ୟୁଜ୍ଟିକୁ ଭଲ ଭାବରେ ଶୁଣନ୍ତୁ। ଶିକ୍ଷା ଅନୁଷ୍ଠାନ ବଦଳାଇ ପାରିବେ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ତ ଏଥିପାଇଁ ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ କାରଣ ଆପଣମାନଙ୍କୁ ଦର୍ଶାଇବାକୁ ପଡ଼ିବ। ପିତାମାତାଙ୍କର ବଦଳି, ଅବସର ଗ୍ରହଣ କିମ୍ବା ମୃତ୍ୟୁ ଘଟିଥିଲେ ଆପଣ ପ୍ରମାଣପତ୍ର ଦାଖଲ କରି ଆବେଦନ କରିପାରିବେ। ସେହିପରି ଛାତ୍ରୀଙ୍କର ବାହାଘର କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏନେଇ ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ww.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ ଏବଂ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଅବଗତ କରିଦିଆଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଯେଉଁ କଲେଜକୁ ବଦଳି ହେବା ପାଇଁ ଚାହୁଁଛନ୍ତି, ସେହି କଲେଜରେ ସିଟ୍ ଖାଲି ଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା 12 ତାରିଖ ଯାଏଁ ଚାଲିବ। 13 ତାରିଖ ସୁଦ୍ଧା ଯେଉଁ କଲେଜ ଛାଡ଼ିବେ ସେଠାରେ ଯାଞ୍ଚ ହେବ। 17 ତାରିଖ ଯାଏଁ ଡକୁମେଣ୍ଟ ଯାଞ୍ଚ ହେବ। 16ରୁ 22 ତାରିଖ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ସମୀକ୍ଷା ଅନୁମୋଦନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆବେଦନକୁ ଅନୁମତି ମିଳିବ, ସେମାନେ ଜାନୁଆରୀ 16ରୁ 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରକାଶ କରିଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା।